ଗ୍ରାମ ବିକାଶ ତରଫରୁ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି ଗ୍ରାମ ବିକାଶ ଏନ୍ଜିଓ ସଂସ୍ଥା। ଗ୍ରାମ ବିକାଶ ଆଜକୁ 40 ବର୍ଷ ହେବ ଲୋକଙ୍କ ସେବା କରିଆସୁଛି। କୋଭିଡ ସମୟରେ ଲୋକମାନଙ୍କୁ ବହୁତ ସହାୟକ ହୋଇଥିବା ବେଳେ ତାହା ଏବେ ଲୋକଙ୍କ ଆଗ୍ରହ ପ୍ରକାଶ କରିଥିବାର ଦେଖିବାକୁ ମିଳିଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଲୁଢ଼ାପଦର ଏଫ୍ସିଓ ବାସନ୍ତୀ ମାଡ଼ାମ ଓ କାପ୍ତାପଲ୍ଲୀ ପଞ୍ଚାୟତର ସରପଞ୍ଚ ସାରସଧର ସାହୁ, ସମିତି ସଭ୍ୟା ସୁଷମା ଦଳ ବେହେରା, ଦୁର୍ଲଭ ସାର୍ ପ୍ରମୁଖ ଯୋଗଦେଇ ସଭା କାର୍ଯ୍ୟକୁ ଆଗକୁ ନେବା ସହ ଲୋକଙ୍କ ସ୍ୱର ହୋଇ କିପରି ଆଗକୁ କାର୍ଯ୍ୟ କରିବା ତାହା ଆଲୋଚନା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କିପରି ପଞ୍ଚାୟତର ସବୁ ଗ୍ରାମର ସମସ୍ୟା ଯେପରି ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟ, ଏପରିକି ଉପଯୁକ୍ତ ହିତାଧିକାରୀ, ରାସନ, ପେନ୍ସନ୍, ଇନ୍ଦିରା ଆବାସ, ଗ୍ରାମ ବିକାଶ ଓ ପଞ୍ଚାୟତର ସମନ୍ୱୟରେ ତାହା କିପରି ଦୂରୀକରଣ